Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ନବମ ଶ୍ରେଣୀ ପିଲାମାନଙ୍କର ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ବା ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ବା କ୍ଲାସ୍ 6 ବା ନବମ ଶ୍ରେଣୀର ଆଜି ଆମେ କ'ଣ କରିବା ନା ତୁମର ସାଧାରଣ ବିଜ୍ଞାନ ବା GSSE, ଠିକ୍ ଅଛି, ଜେନେରାଲ ସାଇନ୍ସର ତୁମର ଦ୍ୱିତୀୟ ପତ୍ର ଯାହାକି ରହିଛି ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଦେଖିବା, ଠିକ୍ ଅଛି। ସବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ପୂର୍ବରୁ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଚ୍ୟାନେଲକୁ ଯାଇ ଦେଖିପାରିବ, ଠିକ୍ ଅଛି। ତ ଆମେ ଦେଖିବା ତାହେଲେ। ତ ଏବଂ ଏହା ଦେଖ, ତୁମର କପିରାଇଟ୍ ରୋଷ୍ଟାରର ସେଟ୍ ଏର ପ୍ରଶ୍ନ, ଠିକ୍ ଅଛି। ସମୟ ରହିବ ତୁମକୁ 1 ଘଣ୍ଟା 30 ମିନିଟ୍ ଏବଂ ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ ରହିବ 50, ଠିକ୍ ଅଛି। ତ ଆମେ ଦେଖିବା ତାହେଲେ କୋଶ୍ଚିନ୍ ଆନ୍ସର୍। ଦେଖ, ତ ଆମେ ଦେଖିବା ତାହେଲେ। ଦେଖ, ତୁମର ରହିଛି ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା, ଠିକ୍ ଅଛି। ଦେଖ, ପ୍ରଥମେ ରହିଛି ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ, ଠିକ୍ ଅଛି। ଦେଖ, ଏକର ଏ ରହିଛି ବାଷ୍ପୀଭବନ କ'ଣ? ଏହାକୁ କେଉଁ ସବୁ କାରକ କିପରି ପ୍ରଭାବିତ କରନ୍ତି ବୁଝାଅ, କିମ୍ବା ସସ୍ପେନ୍ସନ୍ କ'ଣ? ଏହାର ଧର୍ମ ଗୁଡ଼ିକ ଲେଖ, ଠିକ୍ ଅଛି। ତ ତୁମେ ଯେକୌଣସି ଗୋଟିଏ କରିବ ଏବଂ 4 ମାର୍କ ରହିଛି, ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ 4 ମାର୍କିଆ, ଏଠି ତୁମେ ଉତ୍ତର ଲେଖିବ। ତାହେଲେ ଆମେ ଦେଖିବା ଉତ୍ତର। ଦେଖ, ତ ଦେଖ, ରହିଛି ବାଷ୍ପୀଭବନ କ'ଣ? ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବିଷୟରେ ବର୍ଣ୍ଣନା କର, ଠିକ୍ ଅଛି। ଏ ରହିଛି ଦେଖ, ବାଷ୍ପୀଭବନ କ'ଣ ଲେଖିବ, ଦେନ୍ ତାକୁ ପ୍ରଭାବିତ କରି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରିବ, ଠିକ୍ ଅଛି। ଏସବୁ ରହିଛି ଦେଖ, ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ତୁମେ ଉତ୍ତର ଲେଖିପାରିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ। ଦେଖ, ସସ୍ପେନ୍ସନ୍ କାହାକୁ କୁହାଯାଏ? ଏହାର ଧର୍ମ ଗୁଡ଼ିକ ଲେଖ, ଠିକ୍ ଅଛି। ପ୍ରଥମେ ଲେଖିବ ସସ୍ପେନ୍ସନ୍ କ'ଣ, ଦେନ୍ ଏହାର ଧର୍ମ ଗୁଡ଼ିକ ମଧ୍ୟ ଲେଖିବ। ଦେଖ, ସସ୍ପେନ୍ସନ୍ର ଧର୍ମ, ଠିକ୍ ଅଛି। ଏଭଳି ତୁମେ ଲେଖିବ। ତ ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି, ଦେଖ, ଏକର ବି ଦେଖିବା ଆମେ। ଦେଖ, ଲେଖ ପଦ୍ଧତିରେ ଗତିର ଦ୍ୱିତୀୟ ସମୀକରଣର ବିପତ୍ତି କର କିମ୍ବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମଟି ଲେଖି ବୁଝାଅ, ଠିକ୍ ଅଛି। ତ ଏଥିରେ ମଧ୍ୟ ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ, ଠିକ୍ ଅଛି। ତ ଆମେ ଦେଖିବା, ଦେଖ ରହିଛି, ଆମେ ଦେଖିବା। ଦେଖ, ଗତିର ଦ୍ୱିତୀୟ ସମୀକରଣର ସମୟ ପରିବେଗ ଲେଖଚିତ୍ରରୁ ନିଗମନ କର, ଠିକ୍ ଅଛି। ଏଠି ତୁମେ ଲେଖିବ ପଏଣ୍ଟ ପଏଣ୍ଟ କରିକି, ଭଲ ଭାବରେ ଗ୍ରାଫ କରିକି ତୁମେ ଲେଖିପାରିବ, ଠିକ୍ ଅଛି। ଉତ୍ତର ଗୁଡ଼ିକ ରହିଛି, ତୁମେ ଭଲ ଭାବରେ ଏହାକୁ ଦେଖ। ଏ ରହିଛି ଦେଖ, ଦ୍ୱିତୀୟ ଗତି ସମୀକରଣର ଏହା, ଠିକ୍ ଅଛି। ନେକ୍ସଟ ରହିଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ, ଠିକ୍ ଅଛି। ଆକୁ ମଧ୍ୟ ତୁମେ ପଏଣ୍ଟ ପଏଣ୍ଟ କରିକି ଭଲ ଭାବରେ ଲେଖିପାରିବ, ଠିକ୍ ଅଛି। ସମ୍ବେଗ କ'ଣ ଏବଂ ଏକକ, ତାର ଉଦାହରଣ, ଠିକ୍ ଅଛି, ସବୁ ଦେଇକି ଭଲ ଭାବରେ ଲେଖିପାରିବ। ତ ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି 2 ନମ୍ବର ଦେଖିବା। ଦେଖ, 2 ନମ୍ବର ରହିଛି ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ? ଏହାର ଦୁଇଟି ଉଦାହରଣ ଦିଅ କିମ୍ବା କଠିନ ପଦାର୍ଥର ଧର୍ମ ଗୁଡ଼ିକ ଲେଖ, ଠିକ୍ ଅଛି। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ତୁମେ ଦେଖିବା ଏହାର ଉତ୍ତର। ଦେଖ, ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ ସଂକ୍ଷେପରେ ବୁଝାଅ, ତୁମେ ଏହାକୁ ଲେଖିବ, ଠିକ୍ ଅଛି। ନେକ୍ସଟ ଦେଖ, ପଦାର୍ଥର ବିଭିନ୍ନ ଅବସ୍ଥା ଗୁଡ଼ିକର ନାମ ଲେଖ, ପ୍ରତ୍ୟେକ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଠିକ୍ ଅଛି। ଉତ୍ତର ରହିଛି, ତୁମେ ଲେଖିପାରିବ। ଏ ଦେଖ, କଠିନ ଅବସ୍ଥାର ବୈଶିଷ୍ଟ୍ୟ, ଠିକ୍ ଅଛି। ତ ନେକ୍ସଟ ଆମେ ଯିବା, 2 ନମ୍ବର ହେଇଗଲା। ନେକ୍ସଟ ଆମେ ଯିବା 2 ନମ୍ବର ବି ଦେଖିବା। ମୌଳିକ ଓ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖ କିମ୍ବା କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ? ଏହାର ଦୁଇଟି ପ୍ରୟୋଗ ଲେଖ। ଏଠି ଯେକୌଣସି ଗୋଟିଏ କରିବ ତୁମେ, ଏଠି ମଧ୍ୟ 3 ମାର୍କିଆ, 3 ମାର୍କ ପାଇବ, ଠିକ୍ ଅଛି। 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଦେଖ, ଆମେ ଦେଖିବା। ଦେଖ, ଏଠି ରହିଛି ମୌଳିକ କ'ଣ, ଠିକ୍ ଅଛି। ମୌଳିକ ଲେଖିବ, ଦୁଇଟା ତାର ପଏଣ୍ଟ ଲେଖିବ, ଠିକ୍ ଅଛି। ଦେନ୍ ଏହାର ଯେଉଁ ରହିଥିଲା ନା ପାର୍ଥକ୍ୟ, ଠିକ୍ ଅଛି, ଏ ତିନୋଟି ପଏଣ୍ଟ ଲେଖିବ, ଠିକ୍ ଅଛି। ତିନୋଟି ପଏଣ୍ଟ ଲେଖିବ। ଦେନ୍ ଦେଖିବା ଯୌଗିକ କ'ଣ ଲେଖିବ, ଠିକ୍ ଅଛି। ମୌଳିକ ଲେଖିବ, ଦେନ୍ ଯୌଗିକ ଲେଖିବ, ଠିକ୍ ଅଛି। ତୁମେ କ'ଣ କରିବ ନା ଏହାକୁ ପାର୍ଥକ୍ୟରେ ଲେଖିବ, ଠିକ୍ ଅଛି। ପ୍ରଶ୍ନ ମଧ୍ୟ ରହିଥିଲା, ଦେଖ, ମୌଳିକ ଯୌଗିକ ମଧ୍ୟରେ ତିନୋଟି ପ୍ରଭେଦ ଲେଖିବ, ଠିକ୍ ଅଛି। ତ ଏହାକୁ ପ୍ରଭେଦ ଲେଖିପାରିବ, ଠିକ୍ ଅଛି। ଏ ରହିଛି ଦେଖ ମୌଳିକ, ଦେନ୍ ମୌଳିକରେ ଦେଖ ତିନୋଟି ପଏଣ୍ଟ, ଠିକ୍ ଅଛି। ଏହାକୁ ଲେଖିନେବ। ନେକ୍ସଟ ତୁମେ ଯୌଗିକକୁ ଲେଖିବ, ଠିକ୍ ଅଛି। ତ ଭଲ ଭାବରେ ବୁଝିକି ତୁମେ ମନେ ରଖିକି ଲେଖିବ, ଉଦାହରଣ ମଧ୍ୟ ଦେବ, ଠିକ୍ ଅଛି। 3ରୁ 3 ମାର୍କ ମଧ୍ୟ ପାଇପାରିବ। ନେକ୍ସଟ ଆମେ ଯିବା। ଦେଖ, ରହିଥିଲା କିମ୍ବାରେ କ'ଣ ନା କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ, ଏହାର ଦୁଇଟି ପ୍ରୟୋଗ ଲେଖ। ତ ଦେଖ, କେନ୍ଦ୍ର ପ୍ରସାରଣ ପଦ୍ଧତି କ'ଣ, ଏହାର ଦୁଇଟି ପ୍ରୟୋଗ ଲେଖିବ। ଠିକ୍ ଅଛି, ପ୍ରୟୋଗ ଦେଖ ରହିଛି, ଆମେ ଦେଖିବା। ଦେଖ ପ୍ରୟୋଗ, ଠିକ୍ ଅଛି, ଏଭଳି ଦୁଇଟି କିମ୍ବା ତିନୋଟି ଲେଖିନେବ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ଆମେ ଦେଖିବା, ବି ଗଲା, ସି ଦେଖିବା। ବିସ୍ଥାପନ ଓ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ କିମ୍ବା ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖି ଏହାର ଏକ ପ୍ରୟୋଗ ବୁଝାଅ। ଠିକ୍ ଅଛି, ଏଠି ମଧ୍ୟ ଯେକୌଣସି ଗୋଟିଏ କରିବ, 3 ମାର୍କ ପାଇବ। ତ ଆମେ ଦେଖିବା। ଦେଖ, ଦୂରତା ଓ ବିସ୍ଥାପନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଦୂରତା ଲେଖିବ, ବିସ୍ଥାପନ ଲେଖିବ। ଠିକ୍ ଅଛି, ପାର୍ଥକ୍ୟ ଭଲ ଭାବରେ ଦର୍ଶାଇବ। ନେକ୍ସଟ ଯେଉଁ ଥିଲା, ଠିକ୍ ଅଛି, ଅରେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ଠିକ୍ ଅଛି, ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଲେଖି ଏହାର ଏକ ପ୍ରୟୋଗ ବୁଝାଇବ। ଠିକ୍ ଅଛି, ଗୋଟିଏ ଉଦାହରଣ ସହ ବୁଝାଇ ପାରିବ। ନ୍ୟୁଟନଙ୍କ ଗତିର ତୃତୀୟ ନିୟମ ରହିଛି, ଦେନ୍ ଉଦାହରଣ ମଧ୍ୟ ଦେଇକି ବୁଝାଇବ। ଠିକ୍ ଅଛି, ଆଉ କିଛି ରହିଛି ଦେଖ, ଏତିକି ହିଁ ରହିଥିଲା। ଠିକ୍ ଅଛି, ଏତିକି ହିଁ ରହିଛି। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି, କ୍ରିକେଟ ଖେଳରେ ଜଣେ କ୍ଷେତ୍ରରକ୍ଷକ ବଲ୍କୁ କ୍ୟାଚ୍ କରିବା ସମୟରେ ହାତକୁ କ୍ରମଶଃ ତଳକୁ ଖସାଇ ଦେବାର କାରଣ କ'ଣ? କିମ୍ବା 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ 80 ସେମି ଉଚ୍ଚତାରୁ ଖସି ପଡ଼ିଲା, ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ଭୂମିକୁ ସ୍ଥାନାନ୍ତରିତ ହେବ ଲେଖିବ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଠିକ୍ ଅଛି, 3 ନମ୍ବରରେ ତୁମର 2 ମାର୍କିଆ ପ୍ରଶ୍ନ ସବୁ ରହିଛି। ତ ଆମେ ଦେଖିବା। ଦେଖ, ଦ୍ରୁତଗାମୀ କ୍ରିକେଟ ବଲ୍କୁ ଧରିଲା ବେଳେ ଖେଳାଳି ବଲ୍ଟିକୁ ଧରି ପାପୁଲିକୁ କ୍ରମଶଃ ତଳକୁ ଖସାଇ ଆଣେ କାହିଁକି? ଠିକ୍ ଅଛି, ଏହାର କାରଣ ଲେଖିବ। ନେକ୍ସଟ ଦେଖିବା। ଦେଖ, 10 କେଜି ବସ୍ତୁତ୍ୱର ଏକ କାଠ ବାକ୍ସ 80 ସେମି ଉଚ୍ଚତାରୁ ଖସି ପଡ଼ିଲା, ଭୂମିକୁ ଆଘାତ କରିବା ସମୟରେ କେତେ ସମ୍ବେଗ ବାକ୍ସରୁ ଭୂମିକୁ ସ୍ଥାନାନ୍ତରିତ ହେଲା ଲେଖିବ। ଠିକ୍ ଅଛି, ଏ ରହିଛି ଦେଖ ଉତ୍ତର। ତମେ ନେକ୍ସଟ ଦେଖିବା। ଦେଖ, 2ର 3ର ଏ ଗଲା। ନେକ୍ସଟ ଆମେ ଦେଖିବା 3ର ବି। ଦେଖ, ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଗଛର ଉଚ୍ଚତା କେତେ? ଠିକ୍ ଅଛି, ଏଠି G equal 10 metre second square ଦେଇଛି। ନେକ୍ସଟ, ସମଗତି ଓ ଅସମଗତି କ'ଣ ବୁଝାଅ। ଠିକ୍ ଅଛି, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ତ ଆମେ ଦେଖିବା। ଦେଖ, ସମଗତି ଓ ଅସମଗତି ପାର୍ଥକ୍ୟ ରହିଯାଇଛି। ଠିକ୍ ଅଛି, ତୁମେ ଏହାକୁ ଲେଖିପାରିବ। ସମଗତି କ'ଣ ଲେଖିନେବ, ପୁଣି ଅସମଗତି କ'ଣ ଲେଖିନେବ। ଠିକ୍ ଅଛି, ଯେହେତୁ 2 ମାର୍କିଆ ରହିଛି, ଏତିକି ହିଁ ଲେଖିବ। ନେକ୍ସଟ ରହିଛି ଦେଖ, ଯେଉଁ ପ୍ରଶ୍ନ ରହିଥିଲା। ଠିକ୍ ଅଛି, ଗୋଟିଏ ଫଳ ଗଛରୁ ଛିଡ଼ି 2 ସେକେଣ୍ଡ ପରେ ଭୂମିରେ ପଡ଼ିଲା, ଗଛର ଉଚ୍ଚତା କେତେ ହେବ? ଏଠି ଦେଖ ରହିଛି, ଗୋଟିଏ ନଡ଼ିଆ ଗଛରୁ, ମାନେ ଏଠି ନଡ଼ିଆ ଗଛକୁ ନିଆଯାଇଛି। ଠିକ୍ ଅଛି, ତ ଗୋଟିଏ ନଡ଼ିଆ ଗଛରୁ ଏକ ନଡ଼ିଆ ଖସି ଭୂମିରେ ପଡ଼ିବାକୁ 2 ସେକେଣ୍ଡ ସମୟ ଲାଗିଲା। ତେବେ ନଡ଼ିଆ ଗଛର ଉଚ୍ଚତା କେତେ ଏବଂ ନଡ଼ିଆଟି ଭୂମିରେ ପଡ଼ିଲା ବେଳେ ତାର ପରିବେଗ କେତେ? ଠିକ୍ ଅଛି, ସେମ୍ ରହିଛି ଦେଖ, G equal 10 metre by second square. ଠିକ୍ ଅଛି, ଏଠି ମଧ୍ୟ ଦେଖ। ଠିକ୍ ଅଛି, ତ ସେମ୍ ଏଇ ପ୍ରଶ୍ନଟି ତୁମେ ଏହାକୁ ଲେଖିବ। ଠିକ୍ ଅଛି, ଏବଂ ଦେଖ, ନଡ଼ିଆ ଗଛର ଉଚ୍ଚତା 20 ମିଟର ଓ ନଡ଼ିଆର ପରିବେଗ ମଧ୍ୟ 20 ମିଟର ବାଇ ସେକେଣ୍ଡ ଆସିବ। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା। ଦେଖ, 2ର ବି ଦେଖିଲେ, ସରି, 3ର ବି ଦେଖିଲେ, ତ 3ର ସି ଦେଖିବା। ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖ କିମ୍ବା ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଏହା କିପରି ଜାଣିବ? ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇବ। ତ ସିର ଆମେ ଦେଖିବା ଉତ୍ତର। ଦେଖ, ତାପମାତ୍ରା ବୃଦ୍ଧି ଯୋଗୁଁ ବିସରଣ ପ୍ରକ୍ରିୟା ଦ୍ରୁତତର ହୁଏ, ଏହାର କାରଣ ଲେଖିବ। ଠିକ୍ ଅଛି, ଦୁଇଟି ଲେଖିନେବ, ଯେହେତୁ 2 ମାର୍କିଆ ପ୍ରଶ୍ନ। ନେକ୍ସଟ, ପାତନ କ'ଣ? ପାତନ ତୁମର ତ ନାହିଁ। ଠିକ୍ ଅଛି, ତ ଏ ଯେଉଁ ପ୍ରଶ୍ନଟା ତୁମେ ବହିରୁ ଲେଖିନେବ। ଠିକ୍ ଅଛି, ସିର ଦେନ୍ ଏଇଟା ଗୋଟିଏ ହିଁ ରହିଛି। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା। ଦେଖ, ଡି ରହିଛି, ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ କିମ୍ବା ପାତନ ଓ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇବ। ଦେଖ, ପାତନ କ'ଣ ଲେଖିବ ଆଉ ଆଂଶିକ ପାତନ କ'ଣ ଲେଖିବ, 2 ମାର୍କ ପାଇଯିବ ନା। ଯଦି ତୁମେ କ'ଣ କରିବ ନା, ଆଉ ଗୋଟିଏ ରହିଛି ଦେଖ, ସ୍ଫଟିକୀକରଣର ଦୁଇଟା ପ୍ରୟୋଗ ଲେଖିନେବ। ଠିକ୍ ଅଛି, ଏଇଟା ମଧ୍ୟ ସହଜ, ବୁଝିଲା? ନେକ୍ସଟ ଆମେ ଯିବା। ଦେଖ, ଡି ଗଲା ମାନେ ତୁମର ଫିଜିକାଲ ସାଇନ୍ସ ବା ତୁମର ଭୌତିକ ବିଜ୍ଞାନ ସରିଲା। ଠିକ୍ ଅଛି, ଟୋଟାଲ୍ 25 ମାର୍କ ସରିଛି। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ। ଠିକ୍ ଅଛି, ଦେଖ, ଏକର ଏ ରହିଛି ପ୍ରଶ୍ନ, ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ କ'ଣ? ଏ ବର୍ଗୀକରଣ ପଦ୍ଧତିରେ ଜୀବମାନଙ୍କର ଶ୍ରେଣୀ ବିଭାଗ କର କିମ୍ବା ସାଇକ୍ଲୋଷ୍ଟୋମାଟା ଓ ପାଇସେସ୍ ଶ୍ରେଣୀର ପ୍ରାଣୀମାନଙ୍କର ଶାରୀରିକ ଗଠନ ଉଲ୍ଲେଖ କର। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ଠିକ୍ ଅଛି। ତ ଏକର ଏର ଆନ୍ସର୍ ଦେଖିବା। ଦେଖ, ପଞ୍ଚଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୂତ କରାଯାଏ, ତାହାର ଧାରା ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତୁମେ ଏହାକୁ ଲେଖିପାରିବ, 5ଟି ପଏଣ୍ଟ କରିକି ଲେଖିବ, 4 ମାର୍କ ଆରାମରେ ପାଇଯିବ। ନେକ୍ସଟ ରହିଛି ସାଇକ୍ଲୋଷ୍ଟୋମାଟା ଓ ପାଇସେସ୍। ଠିକ୍ ଅଛି। ଏ ରହିଛି ଦେଖ ସାଇକ୍ଲୋଷ୍ଟୋମାଟା। ଠିକ୍ ଅଛି। ଏମିତି ଲେଖିବ ସାଇକ୍ଲୋଷ୍ଟୋମାଟା। ଦେନ୍ ଯଦି ପାରିବ ଡ୍ରଇଂ ମଧ୍ୟ ଟିକେ କରିନେବ। ଠିକ୍ ଅଛି, ରଫଲି କରିନେବ। ଦେନ୍ ତୁମେ କରିବ ପାଇସେସ୍। ଠିକ୍ ଅଛି, ପାଇସେସ୍ ବିଷୟରେ ଲେଖିବ। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଦେଖ, ଏକର ହେଇଗଲା। ଦେନ୍ ଆମେ ଦେଖିବା ଏକର ବି। ତ ଦେଖ, ଏକର ବି ପ୍ରଶ୍ନ ରହିଛି, ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ଉଲ୍ଲେଖ କର। ଚିତ୍ର ଅନାବଶ୍ୟକ। ଠିକ୍ ଅଛି, ଚିତ୍ର କରିବନି। ଦେନ୍ ମାଇଟୋକଣ୍ଡ୍ରିଆର କେବଳ ଗଠନ ବିଶେଷତ୍ୱ ବିଷୟରେ ଲେଖିବ କିମ୍ବା କୁକୁଡ଼ା ପାଳନର ବିଭିନ୍ନ ଦିଗ ଆଲୋଚନା କର। ଠିକ୍ ଅଛି। ଯେକୌଣସି ଗୋଟିଏ କରିବ, 4 ମାର୍କ ପାଇବ। ତ ଆମେ ଦେଖିବା ତାହେଲେ ଉତ୍ତର। ଦେଖ, ଏ ରହିଛି ଦେଖ ମାଇଟୋକଣ୍ଡ୍ରିଆର ଗଠନ କାର୍ଯ୍ୟ। ଠିକ୍ ଅଛି, ଏ ବିଷୟରେ ଲେଖିବ ନା ଯଦି କୁକୁଡ଼ା ପାଳନ ବିଷୟରେ ମଧ୍ୟ ଲେଖିବ। ଠିକ୍ ଅଛି, ସେଇଟା କିମ୍ବା ଏଇଟା କରିବ, ତୁମକୁ 4 ମାର୍କ ମିଳିଯିବ। ଦେଖ, କୁକୁଡ଼ା ପାଳନ ବିଷୟରେ ଦିଆଯାଇଛି। ଠିକ୍ ଅଛି, ଭଲ ଭାବରେ ଏସବୁକୁ ଲେଖିବ। ନେକ୍ସଟ, ତ ନେକ୍ସଟ ଆମେ ଦେଖିବା। ଦେଖ, ବି ଗଲା। ନେକ୍ସଟ ଆମେ ଯିବା 2 ନମ୍ବର, ସରି 2 ନୁହଁ ତୁମର, ହଁ 2 ନମ୍ବର। ଠିକ୍ ଅଛି, ଲାଇଫ୍ ସାଇନ୍ସର 2 ନମ୍ବର। ଏ ରହିଛି ଟେରିଡୋଫାଇଟା ପର୍ବ ଅନ୍ତର୍ଭୁକ୍ତ ଉଦ୍ଭିଦର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱ ମାନ ଲେଖ କିମ୍ବା ପୋରିଫେରା ପ୍ରାଣୀମାନଙ୍କର ଦୁଇ ଗୋଟି ଉଦାହରଣ ସହ ବିଶେଷତ୍ୱ ମାନ ଲେଖ। ଯେକୌଣସି ଗୋଟିଏ ଲେଖିବ, 3 ମାର୍କ ପାଇବ। ଠିକ୍ ଅଛି, 3 ମାର୍କିଆ ପ୍ରଶ୍ନ ରହିଛି। ଦେଖ, ଟେରିଡୋଫାଇଟା ବିଷୟରେ ଲେଖିବ। ନେକ୍ସଟ, ପ୍ରାଣୀ ଜଗତର ଶ୍ରେଣୀ ବିଭାଗୀକରଣ। ଠିକ୍ ଅଛି, ପୋରିଫେରା ଲେଖିବ। ଠିକ୍ ଅଛି, ଯେକୌଣସି ଗୋଟିଏ ଲେଖିବ। ଠିକ୍ ଅଛି, ପୋରିଫେରା ଲେଖିବ ନା ଯଦି ତୁମେ ଏଇ ଟେରିଡୋଫାଇଟା ଲେଖିବ। ଠିକ୍ ଅଛି, 3 ମାର୍କ ପାଇଯିବ। ନେକ୍ସଟ ଆମେ ଯିବା। ଦେଖ, ନେକ୍ସଟ ରହିଛି କୋଷଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କିପରି ହୋଇଥାଏ କିମ୍ବା ଜୈବିକ କୃଷି କ'ଣ? ଠିକ୍ ଅଛି, ଯେକୌଣସି ଗୋଟିଏ ଲେଖିବ, ଏଠି ମଧ୍ୟ 3 ମାର୍କ ପାଇବ। ତମେ ଦେଖିବା। ଦେଖ, ଜୈବିକ କୃଷି କ'ଣ ରହିଛି ମୁଁ ନେଇ ଆସିଛି। ଠିକ୍ ଅଛି, ଆନ୍ସର୍ ତୁମେ ଏହାକୁ ଭଲ ଭାବରେ ପଢ଼ିକି ଲେଖିକି ଘୋଷି ମନେ ରଖିପାରିବ। ଠିକ୍ ଅଛି, ଦେଖିନିଅ। ନେକ୍ସଟ ଯିବା କୋଷଝିଲ୍ଲି। ଠିକ୍ ଅଛି, ଏଇଟା ତ ମୁଁ ନେଇ ଆସିନାହିଁ। ଠିକ୍ ଅଛି, ତୁମେ ଯଦି ପାରିବ ବୁକ୍ରୁ ବାହାର କରିନେବ। କୋଷଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ କିପରି ହୋଇଥାଏ। ନେକ୍ସଟ ଆମେ ଦେଖିବା ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର କର, ବର୍ଣ୍ଣନା ଅନାବଶ୍ୟକ। ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ବର୍ଣ୍ଣନା ଅନାବଶ୍ୟକ। ମାନେ ବର୍ଣ୍ଣନା ବିଲକୁଲ କରିବ ନାହିଁ। ଠିକ୍ ଅଛି, ବର୍ଣ୍ଣନା ମାନେ ତୁମେ ମାଇଟୋକଣ୍ଡ୍ରିଆ କଲ, ଠିକ୍ ଅଛି, ତାକୁ ନେଇ ଆଉ କିଛି ଲେଖିବନି ଯେ ମାଇଟୋକଣ୍ଡ୍ରିଆ କ'ଣ, ଏସବୁ କିଛି ଲେଖିବା ଦରକାର ନାହିଁ। କେବଳ ଚିତ୍ର ହିଁ କରିକି ରଖିଦେବ, 3 ମାର୍କ ମିଳିବ। ଠିକ୍ ଅଛି, ତୁମେ ଦେଖିବା ତାହେଲେ ଚିତ୍ର କେମିତି କ'ଣ କରିବ। ଦେଖ, ନାମାଙ୍କିତ ଚିତ୍ର ଅଙ୍କନ କର। ଠିକ୍ ଅଛି, ପ୍ରାଣୀ କୋଷ ଆଉ ମାଇଟୋକଣ୍ଡ୍ରିଆ। ଦେଖ, ଏ ରହିଛି ଦେଖ ମାଇଟୋକଣ୍ଡ୍ରିଆ। ଠିକ୍ ଅଛି, ଆଉ ତୁମର ଚିତ୍ରରେ ଚିତ୍ର ଯେତେ ତୁମେ ମାନେ ଠିକ୍ରେ ନହେଲେ ମଧ୍ୟ ତୁମେ ଯଦି ନେମିଂ ଠିକ୍ରେ କରୁଛ, ଠିକ୍ ଅଛି, ନାମକରଣ ଯଦି ଠିକ୍ରେ କରୁଛ, ତାହେଲେ ଫୁଲ୍ ମାର୍କ ମଧ୍ୟ ମିଳିଯିବ। ଠିକ୍ ଅଛି, ତୁମେ ନାମ ଗୁଡ଼ିକୁ, ନାମକରଣ ଗୁଡ଼ିକୁ ଭଲ ଭାବରେ ପଢ଼। ଠିକ୍ ଅଛି, କେମିତି କ'ଣ କେଉଁଠି କାହାର କେଉଁ ଜାଗାର କେଉଁ ନାଁ, ଠିକ୍ ଅଛି, ଏସବୁ ମନେ ରଖ। ନେକ୍ସଟ ଇଏ ରହିଛି ଦେଖ ତୁମର ମାଇଟୋକଣ୍ଡ୍ରିଆ, ଦେନ୍ ପ୍ରାଣୀ କୋଷ। ଠିକ୍ ଅଛି, ଇଏ ରହିଛି ଦେଖ ମାଇଟୋକଣ୍ଡ୍ରିଆ, ଦେନ୍ ଇଏ ରହିଛି ପ୍ରାଣୀ କୋଷ। ଠିକ୍ ଅଛି, ଯଦି ଉଦ୍ଭିଦ କୋଷ ଆସେ ତାହେଲେ ଉଦ୍ଭିଦ କୋଷ ବିଷୟରେ, ଉଦ୍ଭିଦ କୋଷକୁ ମଧ୍ୟ କରିପାରିବ। ଠିକ୍ ଅଛି, ବୁକ୍ରେ ମଧ୍ୟ ରହିଛି, ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ ଆମେ ଦେଖିବା। ଦେଖ, 3 ନମ୍ବର ଏ ରହିଛି ସିଲେଣ୍ଟେରେଟା ପର୍ବ ପ୍ରାଣୀମାନଙ୍କ ଶରୀର ଗଠନ କିପରି ହୋଇଥାଏ କିମ୍ବା ଦୁଇ ଗୋଟି ଉଦାହରଣ ସହ ବିଭିନ୍ନ ଜୀବ ବିଲୁପ୍ତିର ମୂଳ କାରଣ ଲେଖ। ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଠିକ୍ ଅଛି, ତମେ ଦେଖିବା 3ର ଏର ଉତ୍ତର। ଦେଖ, 3ର ଏର ଉତ୍ତର ରହିଛି ସିଲେଣ୍ଟେରେଟା। ଠିକ୍ ଅଛି, ଦେନ୍ ରହିଛି, ବିଭିନ୍ନ ଜୀବ ବିଲୁପ୍ତିର ମୂଳ କାରଣ କ'ଣ? ପୃଥିବୀ ପୃଷ୍ଠରୁ ବିଲୁପ୍ତ ଦୁଇଟି ଜୀବର ଉଦାହରଣ ଦିଅ। ଠିକ୍ ଅଛି, ଏ ରହିଛି, ଦେଖ, ଉତ୍ତର ଲେଖିପାରିବ। ନେକ୍ସଟ ଆମେ ଯିବା, ଦେଖ, ବି ରହିଛି, ମୋନେରାର ବିଶେଷତ୍ୱ ଲେଖ କିମ୍ବା ନ୍ୟୁକ୍ଲିଓସାଇଡ଼୍ ଓ ନ୍ୟୁକ୍ଲିଓଟାଇଡ଼୍ କ'ଣ? ଠିକ୍ ଅଛି, 2 ମାର୍କିଆ ପ୍ରଶ୍ନ, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ତମେ ଦେଖିବା, ଦେଖ, ମୋନେରା କ'ଣ ଲେଖିବ? ଠିକ୍ ଅଛି, ବୁକ୍ରୁ ମଧ୍ୟ ମିଳିଯିବ ଆନ୍ସର୍। ନେକ୍ସଟ, ନ୍ୟୁକ୍ଲିଓସାଇଡ଼୍ ଓ ନ୍ୟୁକ୍ଲିଓଟାଇଡ଼୍ ମଧ୍ୟ ତୁମେ ବୁକ୍ରୁ ଲେଖିନେବ। ଠିକ୍ ଅଛି। ସି ଦେଖିବା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାର୍ଯ୍ୟ ଲେଖ କିମ୍ବା ଟିଲୋମିୟର କ'ଣ, ଏହାର କାର୍ଯ୍ୟ କ'ଣ? ଠିକ୍ ଅଛି, 2 ମାର୍କିଆ ପ୍ରଶ୍ନ, ଯେକୌଣସି ଗୋଟିଏ କରିବ, 2 ମାର୍କ ପାଇବ। ଦେଖ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପ୍ରକାରଭେଦ ଲେଖ ଓ ପ୍ରତ୍ୟେକ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାର୍ଯ୍ୟ ଲେଖ। ଠିକ୍ ଅଛି, ଏଇଟା ଲେଖିପାରିବ ନା? ଯଦି ତୁମକୁ ଆଉ ଗୋଟିଏ ରହିଥିଲା ଅର୍ରେ, ଟିଲୋମିୟର କ'ଣ, ଏହାର କାର୍ଯ୍ୟ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ ଲେଖିପାରିବ। ଦୁଇଟା ପଏଣ୍ଟ କରିକି ଲେଖିନେବ, 2 ମାର୍କ ପାଇଯିବ। ଠିକ୍ ଅଛି, ନେକ୍ସଟ ଆମେ ଯିବା, ଡି ଦେଖିବା ନା ନାହିଁ? ଦେଖ, ସ୍ୱଭୋଜୀ ଓ ପରଭୋଜୀ କ'ଣ କିମ୍ବା ମହୁର ଉପାଦେୟତା ଲେଖ। ଠିକ୍ ଅଛି, ଯେକୌଣସି ଗୋଟିଏ ଲେଖିବ, 2 ମାର୍କ ପାଇବ। ଉତ୍ତର ଦେଖିବା। ଦେଖ, ସ୍ୱଭୋଜୀ ପୋଷଣ କ'ଣ ରହିଛି, ଦେଖ, ଏଠି ଲେଖିବ। ଠିକ୍ ଅଛି, ସ୍ୱଭୋଜୀ। ନେକ୍ସଟ, ପରଭୋଜୀ ପୋଷଣ କ'ଣ ଲେଖିବ। ଠିକ୍ ଅଛି, ଇଏ ରହିଛି ପରଭୋଜୀ ପୋଷଣ। ଠିକ୍ ଅଛି, ଦେନ୍ ମହୁର ଉପାଦେୟତା। ଠିକ୍ ଅଛି, ତିନୋଟା ଲେଖିନେବ। ତିନୋଟି ଯଦି ପଏଣ୍ଟ ଲେଖୁଛ, ତାହେଲେ 2 ମାର୍କ ଇଜିଲି ପାଇଯିବ। ତ ଭଲ ଭାବରେ ଲେଖିପାରିବ। ଟୋଟାଲ୍ ତ ଆମେ ଦେଖିଲେ, ଠିକ୍ ଅଛି, ତୁମର 50 ମାର୍କର ସବଜେକ୍ଟିଭ୍ ତୁମର GSSE ବା ଜେନେରାଲ ସାଇନ୍ସର ଆମେ ଦେଖିଲେ। ଠିକ୍ ଅଛି, ତୁମକୁ ନେକ୍ସଟ କେଉଁ ପେପର୍ ଦରକାର, ତାହେଲେ ମୋତେ କହିବ। ଠିକ୍ ଅଛି, ଆଉ ତୁମକୁ ଲାଷ୍ଟକୁ ମଧ୍ୟ ଅତିରିକ୍ତ ପୃଷ୍ଠା ମଧ୍ୟ ଥିବ। ଠିକ୍ ଅଛି, ତୁମେ ରଫ୍ ମଧ୍ୟ କରିପାରିବ। ତ ଭିଡ଼ିଓକୁ ତାହେଲେ ଏଣ୍ଡ କରିବା। Thank you all.